ସୁଆଦିଆ ପକୁଡ଼ି ବନାଇବା ପାଇଁ ମୁଁ ଗୋଟେ ଛୋଟ ପାତ୍ରରେ 3ରୁ 4ଟି ପିଆଜକୁ ଚୁନା ଚୁନା କରି କାଟି ନେଇଛି। ଗୋଟେ ଛୋଟ ସାଇଜ୍ ଅଦାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ ଆଳୁକୁ ସରୁ ସରୁ କରି କାଟି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇଲି। 250 ଗ୍ରାମ ବେସନ ପକାଇଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଅଳ୍ପ କିଛି ଖାଇବା ସୋଡ଼ା ପକାଇଲି। ଭାବରେ ଗୋଳେଇବାରେ ଲାଗିଗଲି। ତାକୁ ମୁଁ ଏମିତି ଗୋଳଉଥିଲି ଯେମିତି ତାର ମୋର ଯୁଦ୍ଧ ଚାଲିଛି। ଗୋଳେଇଲି, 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 ତାକୁ ପୁରା ପୋଡ଼ପିଠା ପରିକା ସାଇଜ୍ କରିକି ରଖିଦେଲି। ଚୁଲିରେ କଡ଼େଇ ବସେଇ ତେଲ ପକାଇଲି। ଚୁଲି ଏମିତି ଜଳୁଛି ଯେମିତି ଫାୟାର ଅଫିସ୍ କଲ୍ କରିବାକୁ ପଡ଼ିବ। ତେଲ ତାତିବା ପରେ ପକୁଡ଼ି ଛାଣିବାରେ ଲାଗିଗଲି। ଆଗରୁ କେବେ ବି ମୁଁ ପକୁଡ଼ି ଛାଣି ନଥିଲି, ଆଜି ପ୍ରଥମ ଥର ପକୁଡ଼ି ଛାଣୁଛି। ହାତ ତାତି ଯାଉଛି, ତଥାପି ବି ମୁଁ ପକୁଡ଼ି ଛାଣିବାରେ ଲାଗିଛି। ତାପରେ ତାକୁ ଭଲ ଭାବରେ ଗୋଳେଇଲି ଯେମିତି ପୋଡ଼ି ନଯାଉ। ଯମ ଯେମିତି ତେଲ କଡ଼େଇରେ ପକେଇକି ଛାଣେ, ସେମିତି ମୁଁ ପକୁଡ଼ିକି ଛାଣୁଛି। ମୁଁ ତ ଯମରାଜ ନୁହେଁ, ଯମରାଣୀ। ତାକୁ ମୁଁ ପୁରା ତେଲ କଡ଼େଇରେ ପକେଇକି ଛାଣୁଛି ଆଉ ଛାଣୁଛି, ଛାଣୁଛି। ସେ କେଉଁ ପାପ କରିଥିଲା କହିବ ଆଜି। ତାପରେ ଥାଳିକୁ ମୁଁ କାଢ଼ିଦେଲି। ସବୁକୁ ଥାଳିକୁ କାଢ଼ିଦେଲି। ମୋର ପକୁଡ଼ି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେନି।